ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ବିବାହ କରିବେ ବୋଲି ମନେ ମନେ ସ୍ଥିର କରିଛନ୍ତି ରାନୀ ପଣ୍ଡା। ଦର୍ଶକ ବନ୍ଧୁ, ବହୁତ ଚର୍ଚ୍ଚାରେ ରହୁଥିବା ରାନୀ ପଣ୍ଡା ଏକ ଭିଡ଼ିଓ ନେଇ ପୁଣି ଚର୍ଚ୍ଚାରେ ଆସିଛନ୍ତି। ଅନୁଭବ ମହାନ୍ତିଙ୍କୁ ବିବାହ ପ୍ରସ୍ତାବ ଦେଉଛନ୍ତି ରାନୀ ପଣ୍ଡା। ନିଜର ଏକ ଭିଡ଼ିଓ ପ୍ରସ୍ତୁତ କରି ବିବାହ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଡିସେମ୍ବର 24 ତାରିଖ ଦିନ ଅଭିନେତା ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଥିଲା। ଆଉ ଏହି ସମୟରେ ଅନୁଭବ ଏକ ସମୟରେ ଅନୁଭବ ମହାନ୍ତି ଏକ ଭିଡ଼ିଓରେ କହିଥିଲେ ଯେ ଆଜି ମୋର ଜନ୍ମଦିନରେ ଶୁଭେଚ୍ଛା ଦେଉଛି।
ନିଜର
ଆଉ ଏକ କଥା କହିଲେ ଯେ ଯେଉଁଦିନ ମୋତେ ଛାଡ଼ପତ୍ର ମିଳିବ, ସେଇଦିନ ମୁଁ ଆପଣଙ୍କ ସହ ଧୁମଧାମରେ ଜନ୍ମଦିନ ପାଳିବି। ତେବେ ଅନୁଭବ ମହାନ୍ତିଙ୍କ ଏହି ଭିଡ଼ିଓ ଭାଇରାଲ ହେବାରେ ସଙ୍ଗେ ସଙ୍ଗେ ରାନୀ ପଣ୍ଡାଙ୍କ ପ୍ରତିକ୍ରିୟା ଆସିଲା। ରାନୀ ପଣ୍ଡା ଭିଡ଼ିଓରେ ସିଧାସଳଖ ଅନୁଭବଙ୍କୁ କହିଛନ୍ତି, ଛାଡ଼ପତ୍ର ପରେ ମୋତେ ବିବାହ କର, ମୁଁ ଭଲରେ ତମର ଜନ୍ମଦିନ ପାଳନ କରିବି। ହେଲେ ଯଦି ଅନୁଭବ ମହାନ୍ତି ରାଜି ହୁଅନ୍ତି ବିବାହ ପାଇଁ, ତେବେ ମୁଁ କଟକ ବାଲିଯାତ୍ରା ବୁକ୍ କରିବି ଆଉ କଟକ ବାଲିଯାତ୍ରା ପଡ଼ିଆରେ ମୁଁ ଅନୁଭବ ମହାନ୍ତିଙ୍କ ସହ ବିବାହ କରିବି। ଆଉ ଏକ ବହୁତ ଧୁମଧାମରେ ମଧ୍ୟ ବାହାଘର ସାରା ଓଡ଼ିଶା ଦେଖିବ, ଆଉ ଏକ ନୂଆ ଅଧ୍ୟାୟରେ ମଧ୍ୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏହି ଟାଇପ୍ର ଗଣମାଧ୍ୟମ ଆଗରେ କହିଛନ୍ତି ରାନୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ମନେ ମନେ ସ୍ୱପ୍ନ ଦେଖୁଛନ୍ତି କି ରାନୀ ପଣ୍ଡା? ନିହାତି ଆପଣମାନଙ୍କ ମତାମତ ଦେବେ। ଆପଣମାନେ ରହୁଛନ୍ତି।